ଅକ୍ଷୟ ତୃତୀୟା ପୂଜା ପାଇଁ ଶୁଭ ମୁହୂର୍ତ୍ତ କେଉଁ ସମୟ? କେଉଁ ଜିନିଷ କିଣିଲେ ମିଳେ ଲକ୍ଷ୍ମୀଙ୍କର କୃପା, ଆଉ କେଉଁ ଜିନିଷ କିଣିଲେ ହୋଇଯାଆନ୍ତି କାଙ୍ଗାଳ? ହଁ ଦର୍ଶକ ବନ୍ଧୁ, 10 ତାରିଖରେ ପଡୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଶୁଭ ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ରହିଛି। ଦେବୀ ମାଙ୍କର ବିଶେଷ କୃପା ପାଇବା ପାଇଁ ଏହି ଦିନଟି ହେଉଛି ବହୁତ ଖାସ୍। ତେବେ କୁହାଯାଏ, ଅକ୍ଷୟ ତୃତୀୟା ଦିନ କିଛି ସ୍ୱତନ୍ତ୍ର ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ଦିନ ଜିନିଷ କିଣିବା ଅତ୍ୟନ୍ତ ଶୁଭଙ୍କର ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ଅକ୍ଷୟ ତୃତୀୟାରେ ସୁନା, ଚାନ୍ଦି ଆଭୂଷଣ ଏବଂ କିଛି ନୂଆ ଜିନିଷ କିଣିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ସମ୍ପନ୍ନତାରେ ବୃଦ୍ଧି ହୋଇଥାଏ। ତାହେଲେ ଅକ୍ଷୟ ତୃତୀୟା ପୂଜା ପାଇଁ କ'ଣ ଶୁଭ ମୁହୂର୍ତ୍ତ ରହିଛି, ଆସନ୍ତୁ ଜାଣିବା। ଅକ୍ଷୟ ତୃତୀୟାରେ କିଣାକିଣିର ପ୍ରଥମ ଶୁଭ ମୁହୂର୍ତ୍ତ ସକାଳ 5ଟା 33 ମିନିଟ୍ରୁ ଆରମ୍ଭ ହୋଇ ସକାଳ 10ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ଏହାପରେ ଦ୍ୱିତୀୟ ଶୁଭ ମୁହୂର୍ତ୍ତ 12ଟା 18ରୁ ଦିନ 1:59 ପର୍ଯ୍ୟନ୍ତ ରହିବ। ଅକ୍ଷୟ ତୃତୀୟାରେ କିଣାକିଣି କରିବା ପାଇଁ ତୃତୀୟ ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା 21ରୁ ସନ୍ଧ୍ୟା 7ଟା 2 ମିନିଟ୍। ଏଥିସହିତ ଚତୁର୍ଥ ଶୁଭ ମୁହୂର୍ତ୍ତ ରାତି 9ଟା 40ରୁ ରାତି 10ଟା 59 ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ତେବେ ଅକ୍ଷୟ ତୃତୀୟାରେ ପୂଜା କରିବାର ଶୁଭ ମୁହୂର୍ତ୍ତ ସକାଳ 5ଟା 33ରୁ ମଧ୍ୟାହ୍ନ 12ଟା 18 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ପୂଜା ପାଇଁ 6 ଘଣ୍ଟାରୁ ଅଧିକ ସମୟ ମିଳିବ। ସେପଟେ ଅକ୍ଷୟ ତୃତୀୟାରେ ସୁନା ଚାନ୍ଦିରେ ତିଆରି କିଛି ଛୋଟ ଛୋଟ ଆଭୂଷଣ ମଧ୍ୟ ଆପଣ କିଣିପାରିବେ। ସୁନା ଚାନ୍ଦି ନ କିଣିଲେ ଅକ୍ଷୟ ତୃତୀୟାରେ ମାଟିର ମାଠିଆ, ବାସନ, କଉଡ଼ି, ଜ, ହଳଦିଆ ସୋରିଷ, ଶଙ୍ଖ, ଶ୍ରୀଯନ୍ତ୍ର, ଧନିଆ କିଣି ଘରକୁ ଆଣିପାରିବେ। ଏସବୁ ଜିନିଷକୁ କିଣିବା ଅତ୍ୟନ୍ତ ଶୁଭଙ୍କର ବୋଲି କୁହାଯାଏ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି ପ୍ଲାଷ୍ଟିକ, କଳା ପୋଷାକ, କଣ୍ଟାଯୁକ୍ତ ଜିନିଷ, ଧାରୁଆ ଜିନିଷ ଆଦୌ କିଣନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ଭୋଗିବାକୁ ପଡ଼େ। Bureau report, Odisha Bhaskar.